ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କିପରି ଭାବରେ ଆପଣ ମାଗଣା ଘର ପାଇଁ ଆପ୍ଲାଏ କରିପାରିବେ? ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦରକାର କି? କେମିତି କରିବେ ଆପ୍ଲାଏ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ମାଗଣା ଘର ପାଇଁ କେମିତି କରିବେ ଆପ୍ଲାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣା ଘର ଦରକାର ଅଛି କି? ଷ୍ଟେପ୍ ବାଇ ଷ୍ଟେପ୍ ଜାଣନ୍ତୁ କେମିତି କରିବେ ଆବେଦନ। ଦର୍ଶକ ବନ୍ଧୁ, ଆପଣ କିପରି ଆବେଦନ କରିବେ? ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ମାଗଣା ଗୃହ ଯୋଜନାରେ ଗୋଟିଏ ଘର ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 25 ଜୁନ 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କିପରି ଭାବରେ ମାଗଣାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିପାରିବେ ବିଲକୁଲ ଫ୍ରିରେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ ଭୂମିହୀନ ଲୋକମାନେ ଘର ନିର୍ମାଣ କିମ୍ବା କିଣିବାର ଲାଭ ପାଇବେ। ତେବେ ଏଥିପାଇଁ କିଛି ଯୋଗ୍ୟତା ରହିବା ଉଚିତ। ଯଦି ଆପଣଙ୍କର ସେହି ଯୋଗ୍ୟତା ଅଛି, ତେବେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏହି ଯୋଜନା ପାଇଁ ଆପଣଙ୍କର ଅନଲାଇନରେ ଆବେଦନ କିପରି ଭାବରେ କରିବେ, ମୁଁ ଏଇଠି କହୁଛି ଆପଣଙ୍କ ପାଇଁ। ସମ୍ପୂର୍ଣ୍ଣ ଭାବେ କିଛି ନା କିଛି ଯୋଗ୍ୟତା ପାଇଁ ରହୁଛି, କିଛି ନା କିଛି ଡକୁମେଣ୍ଟସ୍ ଲାଗୁଛି। ଯେଉଁ ଡକୁମେଣ୍ଟସ୍ ଆପଣଙ୍କୁ ମୁଁ ଭିଡ଼ିଓରେ କହିବି କ'ଣ ରହିଛି ସେଇ ଡକୁମେଣ୍ଟସ୍ ଏବଂ ଏଇ ଡକୁମେଣ୍ଟସ୍ କିପରି ଭାବରେ ଆପଣ ଭେରିଫାଇ କରିବେ, ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ତେବେ ଏହି ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ? ଯେଉଁ ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଏବଂ ନିଜ ଘର ନିର୍ମାଣ କରିପାରିବେ ନାହିଁ, ସେମାନେ ଏହି ଯୋଜନା ମାଧ୍ୟମରେ ନିଜ ଘର ନିର୍ମାଣ କରିପାରିବେ। ଏଥିପାଇଁ କିଛି ଯୋଗ୍ୟତା ସ୍ଥିର କରାଯାଇଛି। ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଘର ତିଆରି କରିପାରୁନାହାନ୍ତି, ଯେଉଁମାନେ ଗରିବ ଶ୍ରେଣୀର, ଯେଉଁମାନଙ୍କ ପାଖରେ ଅଳ୍ପ ପଇସା ଅଛି, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଦର୍ଶକ ବନ୍ଧୁ, ତେବେ ଏଇଠି ଅଛି ଆପଣଙ୍କ ପାଖରେ ହିତାଧିକାରୀଙ୍କ ପାଇଁ ଯୋଗ୍ୟତା। ଆବେଦନକାରୀଙ୍କ ନିମ୍ନଲିଖିତ ଯୋଗ୍ୟତା ମଧ୍ୟରୁ କୌଣସି ଗୋଟିଏ ରହିବା ଆବଶ୍ୟକ। ହିତାଧିକାରୀଙ୍କ ଏକ ଭୂମିହୀନ ପରିବାର ହେବା ଜରୁରୀ। ଗୋଟିଏ କିମ୍ବା ଦୁଇଟି କୋଠରୀ, କଞ୍ଚା କାନ୍ଥ, କଡ଼ା କାନ୍ଥ ଥିବା ପରିବାର ଗୁଡ଼ିକ ଆବେଦନ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ଗରିବ ହୋଇଥିବା ଦରକାର। ଯେଉଁ ପରିବାରରେ କୌଣସି ସକ୍ଷମ ସଦସ୍ୟ ନାହାନ୍ତି ଓ ଯେଉଁ ପରିବାରରେ ଭିନ୍ନକ୍ଷମ ସଦସ୍ୟ ଅଛନ୍ତି। ଭୂମିହୀନ ପରିବାରମାନେ ଦିନ ମଜୁରିଆ କାମରୁ ରୋଜଗାର କରନ୍ତି। ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ହିତାଧିକାରୀମାନେ ଏଥିପାଇଁ ଯୋଗ୍ୟ। ଆବେଦନକାରୀଙ୍କ ନିଶ୍ଚିନ୍ତ ଭାବରେ ଭାରତର ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀଙ୍କ ସ୍ଥାୟୀ ବାସସ୍ଥାନ ନଥିବ। ଆବେଦନକାରୀଙ୍କ 18 ବର୍ଷରୁ ଅଧିକ ହେବା ଜରୁରୀ। ଆବେଦନକାରୀଙ୍କ ବାର୍ଷିକ ଆୟ 3 ଲକ୍ଷରୁ 6 ଲକ୍ଷ ମଧ୍ୟରେ ହେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବାସ କରୁଥିବା ଦରକାର। ଆପଣଙ୍କର ବୟସ 18ରୁ ଅଧିକ ହୋଇଥିବା ଦରକାର। ଆପଣଙ୍କର ଆୟ ସ୍ୱତନ୍ତ୍ର ଭାବେ 3 ଲକ୍ଷରୁ କମ୍ ହୋଇଥିବା ଦରକାର। ତେବେ ଆବେଦନକାରୀଙ୍କ ନାମ ରାସନ କାର୍ଡ଼ କିମ୍ବା ବିପିଏଲ୍ ତାଲିକାରେ ରହିବା ଉଚିତ। ଭୋଟର ତାଲିକାରେ ତାଙ୍କ ନାମ ରଖିବା ଆବେଦନକାରୀଙ୍କ ପାଇଁ ବାଧ୍ୟତାମୂଳକ। ଏକ ବୈଧ ପରିଚୟ ପତ୍ର ମଧ୍ୟ ରହିବା ଉଚିତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ନାମ ରାସନ କାର୍ଡ଼ରେ ରହିବା ଦରକାର ଏବଂ ଭୋଟର ଲିଷ୍ଟରେ ବି ଆପଣଙ୍କ ନାମ ରହିବା ଦରକାର। ତେବେ ମାଗଣା ଗୃହ ଯୋଜନା ପାଇଁ ଅନଲାଇନରେ କିପରି ଆବେଦନ କରିବେ? ଯଦି ଆପଣ ଘରେ ବସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଅନଲାଇନରେ ଆବେଦନ କରିବାକୁ ଅସମର୍ଥ, ତେବେ ଆପଣ ଉପରୋକ୍ତ ସମସ୍ତ ଡକୁମେଣ୍ଟ ସହିତ ଜନସେବା କେନ୍ଦ୍ର ପରିଦର୍ଶନ କରିପାରିବେ। ଆପଣ ହାଉସିଂ ସ୍କିମ୍ ଆସିଷ୍ଟାଣ୍ଟ ପରିଦର୍ଶନ କରି ଅନଲାଇନ୍ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଅନଲାଇନରେ ବି କରିପାରିବେ, ଆପଣ ଅଫଲାଇନରେ ବି କରିପାରିବେ। ଅନଲାଇନରେ କଲେ ସବୁକିଛି ଡକୁମେଣ୍ଟସ୍ ଆପଣ ମୋବାଇଲରେ ସ୍କାନ୍ କରିକି ଅନଲାଇନରେ ଅପଲୋଡ଼ କରିବାକୁ ପଡ଼େ। ସେହିପରି ଆପଣ ଯଦି ଅଫଲାଇନରେ କରିବେ, ସମ୍ପୂର୍ଣ୍ଣ ଭାବେ ଜନସେବା କେନ୍ଦ୍ରରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ହିତାଧିକାରୀଙ୍କ ପାଇଁ ଯୋଗ୍ୟତା: ଆବେଦନକାରୀଙ୍କ ନିମ୍ନଲିଖିତ ଯୋଗ୍ୟତା ମଧ୍ୟରୁ କୌଣସି ଗୋଟିଏ ରହିବା ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା ମୁଁ ଏ ଭିଡ଼ିଓ ଆଗରୁ କହିଥିଲି। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହି ରଖୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଗୃହ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ମାଗଣାରେ ଆବେଦନ କରିପାରିବେ। ଆପଣଙ୍କ ଡକ୍ୟୁମେଣ୍ଟସ୍ ଥିବା ଦରକାର। ଯଦି ଆପଣ ଗରିବ ଶ୍ରେଣୀର ଏବଂ ଆପଣଙ୍କ ଘର ମାଟିରେ ତିଆରି, ସମ୍ପୂର୍ଣ୍ଣ ଭାବେ ସରକାରଙ୍କଠୁ ଏହା ଅନଲାଇନରେ ଆପଣ ପାଇପାରିବେ। ଏଥିରେ କୌଣସି ତ୍ରୁଟି ନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀ ଏଠାରେ ଲିଖିତ ଭାବରେ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।